ପାଣି ଘେରରେ ରାଜଧାନୀ। ମାତ୍ର କେଇ ଘଣ୍ଟାର ବର୍ଷାରେ ଉବୁଟୁବୁ ହୋଇଛି ରାଜଧାନୀ ଭୁବନେଶ୍ୱର। ସବୁଠି ଜମିଛି ପାଣି। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ରାସ୍ତାଘାଟ, ଘରଦ୍ୱାର ସବୁଠି ଜମା ହୋଇଛି ପାଣି। ଏଥିପାଇଁ ସହରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବର୍ଷାରେ ବେହାଲ ରାଜଧାନୀ। ଡ୍ରେନେଜ ସମସ୍ୟା ପାଇଁ ଜଳାର୍ଣ୍ଣବ ହୋଇଛି ବିଭିନ୍ନ ସ୍ଥାନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର ଆଚାର୍ଯ୍ୟ ବିହାର ଆଉ ରସୁଲଗଡ଼ ଭଳି ଅଞ୍ଚଳରେ। ସାମାନ୍ୟ ବର୍ଷାରେ ରାସ୍ତାରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଘରୁ ବାହାରିବା ବି କଷ୍ଟ ହୋଇପଡ଼ିଛି।
ଏଇଟା ଆଜ୍ଞା ବିଏମସିର ଦାୟିତ୍ୱହୀନତା। ଯେହେତୁ ଭୋଟ ନେଲା ବେଳେ ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ରୋଡ଼ ଘାଟ ଦେଖନ୍ତୁ ଆପଣ, ଚାଲିକି ବି ଯିବାର ସମ୍ଭବ ନାହିଁ, ଗାଡ଼ି କଥା ଦୂରରେ। ବହୁତ ଲୋକ ଏଠି ପଡ଼ୁଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି। ଆସୁଛନ୍ତି ପ୍ରତିନିଧିମାନେ, ଦେଖୁଛନ୍ତି, କିନ୍ତୁ କାହାର କୌଣସି ସେଭଳିଆର କିଛି ନାହିଁ। ପ୍ରଶାସନ ଏ ଅନଉନାହାନ୍ତି, ଦେଖୁନାହାନ୍ତି, କିଛି କରୁନାହାନ୍ତି।
ରାଜଧାନୀକୁ ସରସ ସୁନ୍ଦର କରିବା ପାଇଁ ବିଏମସି ବିଭିନ୍ନ ଯୋଜନା କରୁଛି, ହେଲେ ଜଳ ନିଷ୍କାସନର ସର୍ବନିମ୍ନ ବ୍ୟବସ୍ଥା ଟିକକ ହୋଇପାରିନାହିଁ। ଏହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ତ ମୁଁ ଭୁବନେଶ୍ୱର ଟାଉନର ବହୁତ ଗଳିକନ୍ଦି ବି ଗଲିଣି, ଦେଖିଲି ରାସ୍ତାର ଅବସ୍ଥା ଯାହା ହେଇଛି, ଯାହା ସବୁ କାମ ସରକାର ଦେଇଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ, ସେମାନେ କିଛି ତାଙ୍କୁ ମାନେ କିଛି ତାଗିଦ କରୁନାହାନ୍ତି। ମନ ଇଚ୍ଛା କାମ ଚଲେଇଛନ୍ତି, ଯେଉଁଟାକି ମାସକରେ ହେବା କଥା 6 ମାସ ଚଲାଉଛନ୍ତି, ବର୍ଷରେ ଚଲାଉଛନ୍ତି, ଯଦ୍ୱାରା କି ଲୋକ ଜନସାଧାରଣ ସମସ୍ତେ ହଇରାଣ ହେଉଛନ୍ତି।
ଯୋଜନାର ସ୍ଲୋଗାନ ଦେଇ ନିଜ ଦାୟିତ୍ୱ ଭୁଲି ଯାଇଛି ବିଏମସି, ଆଉ ଏଥିପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।